ହାଇ ଫ୍ରେଣ୍ଡସ୍, ଆଜି ଦିନର କିଛି ଅପଡେଟ୍ ନ୍ୟୁଜ୍ ସହିତ ମୁଁ ସୁଶ୍ରୀ। ପ୍ରଥମେ ଦେଖିବା, ବିନା ହେଲମେଟରେ ଗାଡ଼ି ଚଳାଉଥିବା ପୋଲିସ କର୍ମଚାରୀଙ୍କ ଫଟୋ ପଠାଇଲେ ମିଳିବ 1000 ଟଙ୍କା, ହ୍ୱାଟ୍ସଆପ୍ ନମ୍ବର ଜାରି କଲେ ଏସ୍ପି। ଦ୍ୱିତୀୟରେ ଦେଖିବା, ଡିସେମ୍ବର 1 ତାରିଖରୁ ବଦଳିଯିବ ଜିଓର 399 ଟଙ୍କାର ପ୍ଲାନ୍, ଜାଣନ୍ତୁ ଏବେ ମିଳିବ କେତେ ଟଙ୍କାରେ। ତୃତୀୟରେ ଦେଖିବା, ବିଏସ୍ଏନ୍ଏଲ୍ର ଦମଦାର ପ୍ଲାନ୍, 7 ମାସ ପର୍ଯ୍ୟନ୍ତ ବୈଧତା ସହ ପ୍ରତିଦିନ ଗ୍ରାହକଙ୍କୁ ମିଳିବ 2 ଜିବି ଡାଟା। ଚତୁର୍ଥରେ ଦେଖିବା, ଓଏସ୍ଏସ୍ଏସ୍ସିରେ ନିଯୁକ୍ତି, ବାହାରିଲା 806 ଫରେଷ୍ଟ ଗାର୍ଡ ପାଇଁ ଚାକିରି। ପଞ୍ଚମରେ ଦେଖିବା, ଲଞ୍ଚ ହେଲା ଆଧାରର ନୂଆ ମୋବାଇଲ ଆପ୍ ଏମ୍ ଆଧାର, ଜାଣନ୍ତୁ କ'ଣ ମିଳିବ ସୁବିଧା। ଷଷ୍ଠରେ ଦେଖିବା, ସାରା ଦେଶରେ ଶସ୍ତା ହେବ ବିଜୁଳି ଦର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆସନ୍ତୁ ପ୍ରଥମରେ ଦେଖିନେବା, ବିନା ହେଲମେଟରେ ଗାଡ଼ି ଚଳାଉଥିବା ପୋଲିସ କର୍ମଚାରୀଙ୍କ ଫଟୋ ପଠାଇଲେ ମିଳିବ 1000 ଟଙ୍କା, ହ୍ୱାଟ୍ସଆପ୍ ନମ୍ବର ଜାରି କଲେ ଏସ୍ପି। କର୍ଣ୍ଣେଲର ଏସ୍ପି ଏକ ହ୍ୱାଟ୍ସଆପ୍ ନମ୍ବର ଜାରି କରିଛନ୍ତି। ବିନା ହେଲମେଟରେ ଗାଡ଼ି ଚଳାଉଥିବା ପୋଲିସ କର୍ମଚାରୀଙ୍କ ଫଟୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇଲେ ପୁରସ୍କାର ମିଳିବ ବୋଲି କର୍ଣ୍ଣେଲ ଏସ୍ପି ଘୋଷଣା କରିଛନ୍ତି। ଏସ୍ପିଙ୍କ ଦ୍ୱାରା ନମ୍ବର ଜାରି ହେବା ପରେ ଲୋକମାନେ ମଧ୍ୟ ବିନା ହେଲମେଟରେ ଗାଡ଼ି ଚଳାଉଥିବା ପୋଲିସ କର୍ମଚାରୀଙ୍କ ଫଟୋ ପଠାଇଛନ୍ତି। ହ୍ୱାଟ୍ସଆପ୍ ନମ୍ବରରେ ଫଟୋ ଉଠାଇବା ବ୍ୟକ୍ତିଙ୍କୁ 1000 ଟଙ୍କା ପୁରସ୍କାର ମିଳିବ ବୋଲି ଏସ୍ପି ଘୋଷଣା କରିଛନ୍ତି। ସୂଚନା ଅନୁସାରେ, ଚଳିତ ମାସ ନଭେମ୍ବର 20 ତାରିଖରେ ହରିୟାଣା କର୍ଣ୍ଣେଲ ଜିଲ୍ଲାର ସବୁ ଥାନାର ଅଧିକାରୀ ଓ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ସହ ଏସ୍ପି ସୁରେନ୍ଦ୍ର ସିଂ ଏକ ବୈଠକ କରିଥିଲେ। ଏହି ସମୟରେ ଟ୍ରାଫିକ୍ ନିୟମ ସମ୍ପର୍କରେ ସବୁ ପୋଲିସ କର୍ମଚାରୀଙ୍କୁ ସତର୍କ କରାଯାଇଥିଲା। କୌଣସି ପୋଲିସ କର୍ମଚାରୀ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ 8570885704 ହ୍ୱାଟ୍ସଆପ୍ ନମ୍ବରରେ ଫଟୋ ପଠାଇବା ପାଇଁ ସର୍ବସମ୍ମୁଖରେ ଏସ୍ପି ସୂଚନା ଦେଇଥିଲେ। ଏଥିସହ ଜିଲ୍ଲାର ପ୍ରତ୍ୟେକ ଥାନାରେ ନୋଟିସ୍ ବୋର୍ଡରେ ଏହି ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଉଲ୍ଲେଖ ହୋଇଛି। ଆସନ୍ତୁ ଦ୍ୱିତୀୟରେ ଦେଖିନେବା, ଡିସେମ୍ବର 1 ତାରିଖରୁ ବଦଳିଯିବ ଜିଓର 399 ଟଙ୍କାର ପ୍ଲାନ୍, ଜାଣନ୍ତୁ ଏବେ ମିଳିବ କେତେ ଟଙ୍କାରେ। ନିକଟରେ ରିଲାଏନ୍ସ ଜିଓ ଗ୍ରାହକଙ୍କଠାରୁ ଆୟୁସି ଚାର୍ଜ ନେବା ଆରମ୍ଭ କରିଦେଇଛି। ଏହାପରେ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ଡିସେମ୍ବର 1 ତାରିଖରୁ ନିଜ ଟାରିଫ ପ୍ଲାନ୍ ବଦଳାଇବାର ଘୋଷଣା କରି ସମସ୍ତଙ୍କୁ ଚକିତ କରିଦେଇଛି। ଆସନ୍ତା ମାସରୁ ଏହି ସମସ୍ତ କମ୍ପାନୀ ପ୍ଲାନ୍ରେ 30% ବୃଦ୍ଧି ହେବ। ଏହାପରେ ଏହି ପ୍ଲାନ୍ର ମୂଲ୍ୟ ବଦଳିଯିବ। ଏବେ ଟେଲିକମ୍ ଜଗତର ସମସ୍ତ କମ୍ପାନୀ 399 ଟଙ୍କାର ପ୍ଲାନ୍ ଆରମ୍ଭ କରିଛି। ଏଥିରେ ଗ୍ରାହକଙ୍କୁ ଅନଲିମିଟେଡ୍ ଭଏସ୍ କଲ୍ ଏବଂ ଇଣ୍ଟରନେଟ୍ ସେବାର ଲାଭ ଦିଆଯାଉଛି। ଏହି ଅଫର୍ ଗ୍ରାହକଙ୍କ ଦ୍ୱାରା ବିଶେଷ ପସନ୍ଦ କରାଯାଉଛି। କିନ୍ତୁ ଡିସେମ୍ବର 1 ତାରିଖରୁ ଗ୍ରାହକଙ୍କୁ 30% ଅଧିକ ଟଙ୍କା ଦେବାକୁ ପଡ଼ିବ। ଏବେ ଗ୍ରାହକଙ୍କୁ 30% ଅଧିକ ମୂଲ୍ୟ ସହ 399 ଟଙ୍କା ମୂଲ୍ୟ ବଦଳରେ 519 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତୃତୀୟରେ ଦେଖିନେବା, ବିଏସ୍ଏନ୍ଏଲ୍ର ଦମଦାର ପ୍ଲାନ୍, 7 ମାସ ପର୍ଯ୍ୟନ୍ତ ବୈଧତା ସହ ପ୍ରତିଦିନ ଗ୍ରାହକଙ୍କୁ ମିଳିବ 2 ଜିବି ଡାଟା। ବିଏସ୍ଏନ୍ଏଲ୍ର ସବୁ ନୂଆ ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ର ବୈଧତା ଲମ୍ବା ସମୟ। ଯଦି 998 ଟଙ୍କାର ପ୍ଲାନ୍ କଥା କହିବା, ତେବେ ଏହା ଗ୍ରାହକଙ୍କୁ ନିଶ୍ଚିତ ଫାଇଦା ଦେବ। ଏହି ପ୍ଲାନ୍ର ବୈଧତା 7 ମାସ ପର୍ଯ୍ୟନ୍ତ ରହିଛି। ପୁରା ଦେଶରେ ଏହି ପ୍ଲାନ୍ ଲାଗୁ କରାଯିବ। 998 ପ୍ଲାନ୍ରେ ପ୍ରତିଦିନ 2 ଜିବି ଡାଟା ଲେଖାଏଁ ଗ୍ରାହକଙ୍କୁ ମିଳିବ। ଏହି ପ୍ଲାନ୍ରେ ଭଏସ୍ କଲିଂ ଓ ଏସ୍ଏମ୍ଏସ୍ ସୁବିଧା ଗ୍ରାହକଙ୍କୁ ମିଳିବ ନାହିଁ। କେବଳ 7 ମାସ ପାଇଁ ଗ୍ରାହକଙ୍କୁ 420 ଜିବି ଡାଟା ମିଳିବ। ବିଏସ୍ଏନ୍ଏଲ୍ ପୁଣି 365 ଟଙ୍କିଆ ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ର ବୈଧତା 60 ଦିନ ପର୍ଯ୍ୟନ୍ତ ରହିଛି। ଏଥିସହ ଅନ୍ୟ ନେଟୱାର୍କକୁ ଭଏସ୍ କଲିଂ ପାଇଁ 250 ମିନିଟ୍ ଗ୍ରାହକଙ୍କୁ ମିଳିବ। ଏଥିସହ 2 ଜିବି ଡାଟା ମଧ୍ୟ ଗ୍ରାହକଙ୍କୁ ମିଳିବ। ଚତୁର୍ଥରେ ଦେଖିନେବା, ଓଏସ୍ଏସ୍ଏସ୍ସିରେ ନିଯୁକ୍ତି, ବାହାରିଲା 806 ଫରେଷ୍ଟ ଗାର୍ଡ ପାଇଁ ଚାକିରି। ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ଅଧୀନରେ ବିଭିନ୍ନ ଡିଭିଜନରେ ଖାଲି ପଡ଼ିଥିବା 806ଟି ଚୁକ୍ତିଭିତ୍ତିକ ଫରେଷ୍ଟ ଗାର୍ଡ ପଦବୀ ପାଇଁ ନିଯୁକ୍ତି ପ୍ରକାଶ ପାଇଛି। ଏନେଇ ଓଏସ୍ଏସ୍ଏସ୍ସିରେ ଅନଲାଇନ୍ ଦରଖାସ୍ତ ଆହ୍ୱାନ କରାଯାଉଛି। ଇଚ୍ଛୁକ ପ୍ରାର୍ଥୀମାନେ 29 ନଭେମ୍ବରରୁ 29 ଡିସେମ୍ବର ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆବେଦନ ଆରମ୍ଭ ତାରିଖ 29/11/2019। ଆବେଦନ କରିବାର ଶେଷ ତାରିଖ 29/12/2019। ପଦବୀ ସଂଖ୍ୟା 806। ଏହି ପଦବୀର ଦରମା, ଶିକ୍ଷାଗତ ଓ ସାଧାରଣ ଯୋଗ୍ୟତା, ଦରଖାସ୍ତ ଆବେଦନ କରିବାର ପ୍ରଣାଳୀ ଓ ଅଧିକ ତଥ୍ୟ ୱେବସାଇଟ୍ osssc.government.inରେ ଉପଲବ୍ଧ ହେବ। ପଞ୍ଚମରେ ଦେଖିବା, ଲଞ୍ଚ ହେଲା ଆଧାରର ନୂଆ ମୋବାଇଲ ଆପ୍ ଏମ୍ ଆଧାର। ଜାଣନ୍ତୁ କ'ଣ ମିଳିବ ସୁବିଧା। ଆଧାର କାର୍ଡଧାରୀଙ୍କ ପାଇଁ ଏକ ନୂଆ ମୋବାଇଲ ଆପ୍ ଲଞ୍ଚ କରାଯାଇଛି। ଏହି ଆପ୍ର ନାଁ ଏମ୍ ଆଧାର। ଏହି ଆପ୍ ଜରିଆରେ ଆପଣ ନିଜ ଆଧାରର ତଥ୍ୟ ନିଜ ମୋବାଇଲ ଫୋନରେ ଡାଉନଲୋଡ୍ କରିପାରିବେ। ଏହି ଆପ୍ରେ ଜଣେ ନାଗରିକ ନିଜ ଆଧାର ନମ୍ବର ସହ ଏଥିରେ ଥିବା ନାମ, ଜନ୍ମ ତାରିଖ, ଲିଙ୍ଗ, ଠିକଣା ଏବଂ ଫଟୋ ପାଇପାରିବ। ଏହି ଆପ୍କୁ ଆପଣ ଗୁଗୁଲ ପ୍ଲେ ଷ୍ଟୋରରୁ ଯାଇ ଡାଉନଲୋଡ୍ କରିପାରିବେ। Unique Identification Authority of India UIDAI ପକ୍ଷରୁ ଏନେଇ ଟ୍ୱିଟରରେ ସୂଚନା ଦିଆଯାଇଛି। ଏମ୍ ଆଧାର ଆଧାର ଆପ୍କୁ ବ୍ୟବହାର କରିବା ପାଇଁ ଆପଣଙ୍କ ମୋବାଇଲ ନମ୍ବର ଆପଣଙ୍କ ଆଧାରରେ ବା UIDAI ପୋର୍ଟାଲରେ ରେଜିଷ୍ଟ୍ରେସନ ହୋଇଥିବା ଆବଶ୍ୟକ। ଷଷ୍ଠରେ ଦେଖିବା, ସାରା ଦେଶରେ ଶସ୍ତା ହେବ ବିଜୁଳି ଦର। ସାରା ଦେଶରେ ଶସ୍ତା ହେବ ବିଜୁଳି ଦର। ବର୍ତ୍ତମାନ ଥିବା ବିଜୁଳି ଦରଠାରୁ ଲୋକମାନେ ଆହୁରି ଶସ୍ତାରେ ବିଜୁଳି ପାଇପାରିବେ। ମିଳିଥିବା ସୂଚନା ଅନୁସାରେ, ନୂଆ ଦର ଅନୁସାରେ ବିଜୁଳି ଉପଭୋକ୍ତାମାନେ 100 ୟୁନିଟ୍ ପିଛା 10 ଟଙ୍କା ପର୍ଯ୍ୟନ୍ତ ବଞ୍ଚାଇ ପାରିବେ। ଏନେଇ ଶକ୍ତି ବିଭାଗ ପକ୍ଷରୁ ସମସ୍ତ ବିଦ୍ୟୁତ୍ ଯୋଗାଣ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। କମ୍ପାନୀମାନଙ୍କଠାରୁ ବିଜୁଳି କିଣିବା ପାଇଁ ବିଜୁଳି ବିତରଣକାରୀ କମ୍ପାନୀ ସେମାନଙ୍କୁ ଆଗୁଆ ଟଙ୍କା ଦେଉଛନ୍ତି। ଏହାପରେ ଯାଇ ବିତରଣକାରୀ କମ୍ପାନୀକୁ ବିଦ୍ୟୁତ୍ ମିଳିପାରୁଛି। ତେବେ ଆଗୁଆ ଟଙ୍କା ଦେଇ ବିଜୁଳି କିଣୁଥିବା ଦ୍ୱାରା ବିଜୁଳି ଯୋଗାଣକାରୀ କମ୍ପାନୀମାନଙ୍କର 4000 କୋଟିରୁ ଅଧିକ ଟଙ୍କାର ଲାଭ ହୋଇଥିବା କୁହାଯାଉଛି।